ଓ ଇଏ ଶଳା, ଏ କିସ୍ତି ବାଲା ଆସି ପୁଣି ବସିଲାଣି। ହଉ ଆସୁ, ସିଏ କୋଉ ମତେ ଚିହ୍ନି ପାରିବ?
ନା ମ, ଇଏ ବାବା ନୁହଁ। କୋଉଠି ତାଙ୍କର ଦାଢି, ଇଏ କଣ ଏମିତିଆ ଗୋଟେ ଲୋକ ଦେଖା?
କଣ କହୁଛ?
ସିଏ ଅଲଗା ପ୍ରକାର ଲୋକ, ତାଙ୍କ ଲୁଙ୍ଗି ପିନ୍ଧନ୍ତି, ତା ଦାଢି ଟିକେ ପାଚିଲା ପାଚିଲା ଥାଏ।
ପାନଟା ଭାଙ୍ଗିବ, ପାନଟା ଭାଙ୍ଗ।
ଇଏ କଣ ଗୋଟା ଗାର ଭଳିଆ ଏମିତି କଲର କରି ଆଇଲେ।
ଏଇବା।
ଇଏ ବାବା।
ଦାଦା।
ଚିହ୍ନି ପାଇଲେ ସିନା ବାବା।
ଆଁ?
ସତରେ ଶୁଣୁନି ଜାଣି।
ମୁଁ ବା ଜାଣିପାରୁନି। ଆଉ ଦେଖିଲ, ସିଏ ନୁହଁ, ସେଥିପାଇଁ ଶୁଣୁନାହାନ୍ତି।
ସାର୍, ତମ ସେ କିସ୍ତି ପଇସା ଜମା ପାଇବନି। ଇଏ ବା ରଙ୍ଗ ବେକ ଚେଞ୍ଜ କରିସାରିଲାଣି ଆସ୍ତେ ଆସ୍ତେ। ସେ ପଳେଇଲା, ଘରକୁ ପଳେଇଲା, ଅନଉନା ସାଡ଼େ ଘରକୁ ପଳେଇଲାଣି।
କଣ ଘରକୁ ପଳେଇଲା ତଳ ମୁହାଁ ହେଇକି?
ସେ ଦେଖିଲା ତମ ଫାଇନାନ୍ସ ବାଲା ବଇଛ ତ, ସେ ପଳେଇଲା, ଦାଢ଼ି ଫାଡ଼ି କଲର କରିଦେଇଛି। ସେ ଆଉ ଆସିବନି ଆଡ଼େ। ସେ ଏବେ ବହୁତ ଲୋନ୍ ଫୋନ୍ କରିଦେଇଛି।
ନାଇଁ, ଇଏ କଣ ସତ ସତିଆ କଲର ନା ଇଏ କଣ ଯୋଉ ଜୋତା ଫୋତା ଯୋଉ ପଲିସ କରନ୍ତି, ଯୋଉ ଚେରି ଘଷନ୍ତି?
ନାଇଁ, ସେ ଦେଖ, ଆଜି ନାଲି କରିଦେଇଛି, ଯଦି ପୁଣି ତମେ ଖୋଜିକି ପାଇଗଲ ନାଲି, ତାପରେ ବାଇଗଣୀ କଲର କରିଦବ।
ପୁଣି ନେକ୍ସଟ କିସ୍ତି ବେଳକୁ?
ନେକ୍ସଟ କିସ୍ତି ବେଳକୁ। ଆଧାର କାର୍ଡ ବା ତମେ ଚିହ୍ନି ପାରିବନି।
ଛୋଟ ବେଳର ଫଟୋ ବୋଧେ।
ସେ ଛୋଟ ବେଳର ଫଟୋ। ମାନେ ସଂସାର ଯଦି ଗୋଟେ ବିଶ୍ୱ ଟାଉଟର କିଏ ଥାଏ, ଗୋଟେ କିଏ ଥିଲା।
ସିଏ ଯୋଉଦିନ ମରିଛି, ଆଙ୍କର ସେଦିନ ଜନ୍ମ ନାହିଁ। ଇଏ ସା ସେଇଥିପାଇଁ ଇଏ ଦୁନିଆକୁ ପଟି ମାରୁଛନ୍ତି।
ମାନେ ଯେମିତି ପାକିସ୍ତାନର ଗୋଟେ ଟାଉଟରଟା କିଏ ତାଙ୍କ ସୁପ୍ରିମକୋର୍ଟର ବିଚାରପତି ହେଇଯାଇଥିଲା, ଯଦି ଜଗା ରଖା ନ କରିବେ, ଇଏ ଦାଦା କେତେବେଳେ ଯାଇକି ସୁପ୍ରିମକୋର୍ଟର ବିଚାରପତି ଇଣ୍ଡିଆରେ ହେଇଯିବ।
ଇଏ
ନାଇଁ।
ହଁ ଭାଇ।